ମିଳିଲା ପ୍ରତିଶ୍ରୁତି, କିନ୍ତୁ ଆଜି ଯାଏଁ ପହଞ୍ଚି ପାରିଲେ ନାହିଁ ପ୍ରଶାସନ କି ସରକାରୀ ବାବୁ। ଦିନେ କୋରାପୁଟ ଜିଲ୍ଲା ସହ ସାରା ଓଡ଼ିଶାରେ ଗତବର୍ଷ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଥିବା ଲେଡି ଅଟୋ ଡ୍ରାଇଭର ଆଜି ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି। ଚାହିଁ ବସିଛନ୍ତି ପରିବାର ସହିତ, କେବେ ମିଳିବ ସମସ୍ତ ସରକାରୀ ସୁବିଧା ସୁଯୋଗ। ଆସନ୍ତୁ ଦେଖିବା ଗୋଟିଏ ଲେଡି ଅଟୋ ଡ୍ରାଇଭରଙ୍କ ସଂଘର୍ଷ କାହାଣୀ। କୋରାପୁଟ ଜିଲ୍ଲାର ବଣମଲ୍ଲୀ କଣ୍ଠଶିଳ୍ପୀ ନମିତା ମେଲକାଙ୍କୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା। ନମିତାଙ୍କ ଭଳି ଗତବର୍ଷ କୋରାପୁଟ ଗର୍ବ କରିଥିଲା ଜଣେ ମହିଳା ଅଟୋ ଡ୍ରାଇଭରକୁ ନେଇ। ପରିବାର ପୋଷଣ ପାଇଁ ଜଣେ ଝିଅ ହୋଇ ଆଗକୁ ଆସି ଅଟୋ ଚଳାଇବା ଘଟଣା ଲୋକଲୋଚନକୁ ଆସିବା ପରେ ସମସ୍ତ ଗଣମାଧ୍ୟମର ଶିରୋନାମା ପାଲଟିଥିଲେ ସୁଲତା ଗଲରି। ସୁଲତାଙ୍କୁ ମିଳିଲା ଭୁରି ଭୁରି ପ୍ରଶଂସା, ସହାୟତାର ଲମ୍ବା ପ୍ରତିଶ୍ରୁତି, କିନ୍ତୁ ବାସ୍ତବରେ ସବୁକିଛି ଥିଲା ପ୍ରତାରଣା। ମିଳିଲା ନାହିଁ ଗୋଟିଏ ବି ସରକାରୀ ସହାୟତା। କୋରାପୁଟର ଗର୍ବ ସୁଲତା ଗଲରି, ଯେ ସମସ୍ତଙ୍କ ପାଇଁ ଦିନେ ପ୍ରେରଣା ବୋଲି ଚର୍ଚ୍ଚା ହେଉଥିଲା, ବର୍ଷେ ପରେ ବି ଜିଲ୍ଲା କିମ୍ବା ବ୍ଲକ ପ୍ରଶାସନ ପହଞ୍ଚି ପାରିଲା ନାହିଁ ସୁଲତାର ଘର ମୁହଁରେ। ବୋରିଗୁମା ବ୍ଲକ କାମତା ପଞ୍ଚାୟତ ଖଜୁରୀଗୁଡ଼ାରେ ରହୁଥିବା ସୁଲତାଙ୍କ ବାପା 6 ମାସ ତଳେ ରୋଗରେ ପୀଡ଼ିତ ହୋଇ ଆରପାରିକୁ ଚାଲି ଯାଇଥିବା ବେଳେ ଏବେ ପରିବାର ଚଳିବାରେ ଅନେକ ଅସୁବିଧା ହେଉଛି। ଘରର ଅବସ୍ଥା ଅତି ଦୟନୀୟ। ପଛପଟେ ଟିଣ ନଥିବା ଯୋଗୁଁ ବର୍ଷା ହେଲେ ପାଣି ଗଳୁଛି। ଗୋଟିଏ କୋଠରୀରେ ରହୁଛନ୍ତି ଚାରି ପ୍ରାଣୀ କୁଟୁମ୍ବ। ଘରର ବଡ଼ ଝିଅ ହିସାବରେ ରୋଜଗାର କରିବା ପାଇଁ ଆଶା ରଖିଥିବା ସୁଲତାଙ୍କ ସ୍ୱପ୍ନ ଅର୍ଥ ଅଭାବରୁ ମଉଳି ଯାଇଛି। ଅଟୋ ଖରାପ ଯୋଗୁଁ ଦାଣ୍ଡ ମୁହଁରେ ସେମିତି ପଡ଼ି ରହିଛି ସୁଲତାଙ୍କ ଅଟୋ। ବାପାଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛି ସୁଲତାଙ୍କ ସବୁ ସ୍ୱପ୍ନ। ଆଉ ଚାଲୁନି ଅଟୋ। ସ୍ୱାଭିମାନରେ ଚଳିବା ପାଇଁ ଗୋଡ଼ କାଢୁନାହାନ୍ତି ସୁଲତା।
ସୁଲତା ଗଲରି। ମୁଁ ଖଜୁରୀଗୁଡ଼ାର। ମୁଁ ସେକେଣ୍ଡ ଡିଭିଜନ୍ ପାସ୍ କରିଛି। ଘରର ଅସୁବିଧା ଯୋଗୁଁ ମୁଁ ପାଠ ପଢ଼ି ପାରିଲି ନାହିଁ। ଆଉ ଏବେ ବି ଆମ ବାବା ନାହାନ୍ତି, ମରିଗଲେ, 6 ମାସ ହେଇଗଲାଣି। ଏବେ ଘରର ଅସୁବିଧା ହେଇଯାଉଛି ଚଳିବା ପାଇଁ। ଯଦି ସରକାର ତରଫରୁ କିଛି ସାହାଯ୍ୟ ମିଳିବ ତ ମୁଁ ଆଗକୁ ଗାଡ଼ି ଚଲେଇବି ବୋଲିକି ମୁଁ ଭାବିଛି। ମୋର ସ୍ୱପ୍ନ ଅଛି, ସରକାର ତରଫରୁ ମୋତେ ସାହାଯ୍ୟ ମିଳିବ। ଆଉ ଏବେ ବି ମୋ ଗାଡ଼ି ବି ଖରାପ ଅଛି, କାହିଁକିନା ରିପେୟାରିଂ କରିବା ପାଇଁ ମିଶା ପଇସା ନାହିଁ ଏମିତିକି।
ଧନୁର୍ଜୟ ଜାନି, ତାଙ୍କର ତ ଘର ନାହିଁ। ତାଙ୍କର ଆମର SSC ଲିଷ୍ଟରୁ ଯେଉଁ ଘର ପାଇବା କଥା, ତାଙ୍କର ଲିଷ୍ଟ ଅଛି କି ନାହିଁ, ନୂଆ ପେନାଲ ଲିଷ୍ଟ ଆସିନାହିଁ। ଆସିଲା ପରେ ଆମେ ଜାଣିବୁ ଯେ ତାଙ୍କର ଲିଷ୍ଟ ଅଛି ବୋଲେ ତାଙ୍କୁ ଘରଟା ଦିଆହେଇଯିବ। ଆଉ ତାଙ୍କ ପାଇଁ ଆମର ସେ ଶୌଚାଳୟ ମଧ୍ୟ ହେଇଯିବ, 12,000 ଟଙ୍କା ଲେଖା ଆସିଥାଉଛି, ସେଇଟା ହେଇଯିବ। ଆଉ ଆମକୁ ତାଙ୍କ ଚଳିବା ପାଇଁ ନୂଆ ଅଟୋ ଗୋଟେ କେମିତି ମିଳିଥାନ୍ତା ବ୍ଲକ ପ୍ରଶାସନ ତରଫରୁ ତାଙ୍କୁ ହେଲେ ତାଙ୍କୁ ଭଲ ହେଇଥାନ୍ତା ଚଳିବା ପାଇଁ।
ମୋ ଘର କାମତା ପଞ୍ଚାୟତ, ମୁଁ ସୁବିମଳ ଭଟ୍ଟ। ଆମେ ବିଗତ ଦିନ ଦେଖି ଆସିଛୁ, ସୀମାଞ୍ଚଳ ଗଲରିଙ୍କ ଦେହ ଖରାପ ହେତୁ ସେ ଆରପାରିକି ଚାଲିଗଲେ। ଏବେ ତାଙ୍କ ଚାରି ପ୍ରାଣୀ କେମିତି ଚଳିବେ, ସେଇଟା ମା ଝିଅକୁ ଟେନସନ୍। ଦିନକୁ ଦୁଇ ମୁଠା ଭାତ ଖାଇବେ, ତାଙ୍କ ପରିସ୍ଥିତି ବି ନାହିଁ। କୁଲି ଗଲେ ସେମାନେ ଚଳୁଛନ୍ତି, ଯେଉଁଦିନ କୁଲି ବନ୍ଦ, ଆହାର ବନ୍ଦ।
ଆଗରୁ ଅଟୋ ଚଲେଇକିନା ସେ ପରିବାର ପୋଷଣ କରୁଥିଲେ ଗୋଟେ
ହଁ, ବାପା ତାଙ୍କ ଝିଅକୁ ଅଟୋ ଶିଖେଇଥିଲେ। ସେ ଅଟୋ ଚଲେଇକି ବି ଲୋକାଲ୍ ଟ୍ରିପ୍ ମାରିକି ବି ଯାହା ଟଙ୍କା 10, 50, 100 ଯାହା ଇନକମ୍ କରିକି ତାଙ୍କ ପରିବାର ପନିପରିବା ଯାହା ଆଣି ଚଳୁଥିଲେ। ଏବେ ତ ବାପା ଆର ପାରି ଚାଲିଗଲେ, ଅଟୋ ବି ତ ଚାଲିଲା ଭଳିଆ ନାହିଁ ଆଉ ପରିସ୍ଥିତି। ଅଟୋ ବି ବହୁତ ଖରାପ ଅଛି। ଆଉ ସରକାର ନିବେଦନ କରୁଛୁ, ତାଙ୍କୁ ସେକେଣ୍ଡ ହ୍ୟାଣ୍ଡ ନୂଆ ଅଟୋ ନହେଲେ ବି ସେକେଣ୍ଡ ଅଟୋ ବି ତାଙ୍କୁ ଯୋଗାଇ ଦେଲେ ଭଲ ହୁଅନ୍ତା ପ୍ରଶାସନ। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ଦେଲେ ଭଲ ହୁଅନ୍ତା। ଆଉ ତାଙ୍କ
କୋରାପୁଟରୁ ତପନ ହିଆରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।